ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ପ୍ରସ୍ତୁତ କରିବା ଭେଜ୍ ମସଲା ରାଜମା। ଆମ ଘରେ ଯେହେତୁ ସମସ୍ତେ ଭେଜିଟେରିଆନ୍, ମୁଁ ଚାହେଁ ସବୁବେଳେ କିଛି ନା କିଛି ସମସ୍ତେ ପରିବା ଖାଆନ୍ତୁ। ମୁଁ ରାଜମାକୁ ଟିକେ ବହଳିଆ କରିବା ପାଇଁ କିଛି ମଟର ଡାଲି ମିଶାଇ ଦେଇଛି। ଡାଲିକୁ ମୁଁ ଅଧଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ତାପରେ ପ୍ରେସରରେ ଅଳ୍ପ ହଳଦୀ, ଅଳ୍ପ ଲୁଣ, ପାଣି ଦେଇ ଗୋଟେ ସିଟି କରିଦେଇଛି। ତାପରେ ଆମେ ଏବେ ପ୍ରସ୍ତୁତ କରିବା ମସଲା। ଅଳ୍ପ ତେଲ, ଅଳ୍ପ କଳା ଜିରା, ତେଜପତ୍ର, କଞ୍ଚା ଲଙ୍କା, ପିଆଜକୁ ଦେଇ ଭାଜିଦେବା। ତାପରେ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେବା। କିଛି ସମୟ ଗୋଳାଇଦେବା। ଅଳ୍ପ ଗରମ ମସଲା, ଅଳ୍ପ ଧନିଆ ଗୁଣ୍ଡ ଦେଇ ଗୋଳେଇଦେବା। ପୂର୍ବରୁ ମୁଁ ପ୍ରସ୍ତୁତ କରିକି ରଖିଛି ଟମାଟୋ ପେଷ୍ଟ। ଟମାଟୋ ପେଷ୍ଟକୁ ଦେଇ ଗୋଳେଇଦେବା। ଅଳ୍ପ ପାଣି ଦେଇ ମସଲାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମସଲା। ଏବେ ଡାଲିକୁ ଦେଇଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ଫୁଟିବାକୁ ଛାଡ଼ିଦେବା। ତାପରେ ଧନିଆ ପତ୍ର, ମେଥି ପତ୍ର ଦେଇ ଗୋଟେ ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଭେଜ୍ ମସଲା ରାଜମା।